ଭୋକ। ଭୋକ ମରିଯାଇଥିଲେ ଖାଇବାର ତରିକା ବି ବଦଳିଯାଏ। ସେତେବେଳେ ଖାଦ୍ୟର ନୁହେଁ, ବରଂ ଖାଇବାର ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଯାଏ। ହୋଟେଲ ମାରିଆନର କୃତ୍ରିମ ଝରଣା କୂଳରେ ଅକ୍ଷୟ ମହାନ୍ତିଙ୍କ ରୋମାଣ୍ଟିକ ଗୀତର ସ୍ୱର ଖାଇବାର ଢଙ୍ଗକୁ ଆହୁରି ବଦଳାଇଦିଏ। ସତରେ କେଡ଼େ ମଧୁର ସେ ଗୀତ। ଚିଲିକା କୂଳରେ ହଲିଡେ ରିଟର୍ଣ୍ଣସ୍ ଅଗଣାରେ ତା ନୀଳ ଢେଉର ତାଳରେ ତାଳ ଦେଇ କଣ୍ଟା ଚାମଚର ଟୁଣଟୁଣ ଶବ୍ଦରେ ଖାଇବା ଜମେ। ଏଠାରେ ଖାଇବାଟା ଯେତେ ଭୋକ ପାଇଁ ନୁହେଁ, ବେଶୀ ଉପଭୋଗ ପାଇଁ ହୁଏ। କିନ୍ତୁ ମେନୁରେ ଥାଏ ସେଇ ଚିରାଚରିତ ଖାଦ୍ୟର ମୌଳିକ ଉପାଦାନ: ଗହମ, ଚାଉଳ, ବାଜରା, ଯଅ, ଡାଲି, ଫଳ, ପନିପରିବା, ମାଛ, ମାଂସ ବା କ୍ଷୀର। ଖାଦ୍ୟର ମୂଳ ଉପାଦାନରେ କିଛି ବି ପରିବର୍ତ୍ତନ ହୋଇନଥାଏ। ଖାଇବା ଠାଣିରେ ବା ରଙ୍ଗଢଙ୍ଗରେ ନୂଆ ବାଗ ବା ନୂଆ ତରିକା ଦେଖାଇବା ନୂଆ କଥା ଯାହା। ଭୋକର ତରିକା ସିନା ବଦଳିଯାଏ, ହେଲେ ସଂଜ୍ଞା, ଭୋକର ସଂଜ୍ଞା ସେମିତି ଅପରିବର୍ତ୍ତିତ ଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗଳ୍ପ ଭୋକ, ଯାହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ହଳଧର ପଣ୍ଡା। ମାଟି ଝୁମ୍ପୁଡ଼ି ଘରେ ରହୁଥିବା ଝାମ୍ପୁକୁ କିନ୍ତୁ ଖାଇବାର ଏସବୁ ତରିକା ବିଷୟରେ କିଛି ବି ଜଣା ନାହିଁ। ତାକୁ ଭୋକ ଲାଗୁଥାଏ ସବୁବେଳେ। ସେ ଚାହେଁ ଖାଇବାକୁ, ସବୁ କିଛି ଖାଇଯିବାକୁ। ନିଜର ମୁଖ ଗହ୍ୱର ଦେଇ ପେଟ ନାମକ ଏକ ସର୍ବଗ୍ରାସୀ ଅଙ୍ଗର କାମନା ପରିପୂରଣ ପାଇଁ ସେ ସବୁବେଳେ ଭାବୁଥାଏ। ଯେତେ ଖାଇଲେ ବି ଝୁମ୍ପୁର ପେଟ ପୂରେ ନାହିଁ କି ଭୋକ ବି ମରେ ନାହିଁ। ତାଙ୍କ ଝୁମ୍ପୁଡ଼ି କୁଡ଼ିଆ ଧାରରେ ଥିବା ପ୍ରାସାଦରୁ ଭାସି ଆସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ବାସ୍ନା, ଯାହା ଝାମ୍ପୁର ଭୋକକୁ ବଢ଼ାଇ ଦିଏ, ଥରକୁ ଥର ଆହୁରି ବଢ଼ାଇ ଦିଏ। ସେ ପାଗଳ ହୋଇଯାଏ ଖାଇବା ଲାଗି। କିନ୍ତୁ ଝାମ୍ପୁ ରହେ ଅଭୁକ୍ତ, ଅସନ୍ତୁଷ୍ଟ ଓ ଅପରିତୃପ୍ତ। ଝାମ୍ପୁ ହେଲା ସୁମତିର 8ଟି ସନ୍ତାନ ମଧ୍ୟରେ ପଞ୍ଚମ। ତା ଉପରକୁ 4 ଆଉ ତଳକୁ 3। ତା ଉପର ଆଡ଼କୁ କେତେ ଜଣ ସେଇ ଭୋକ ଦାଉରେ କୁଆଡ଼େ ଗଲେଣି ସେ କଥା ଝାମ୍ପୁ ଜାଣେନି କି ବୁଝିବାକୁ କେବେ ବି ଚେଷ୍ଟା କରେନି। 4-5 ଭଉଣୀ ଓ ମା ସୁମତିକୁ ନେଇ ସେମାନେ ଥାଆନ୍ତି ସହରର ସେଇ ଅପନ୍ତରର ଗୋଟେ ଝୁମ୍ପୁଡ଼ି ଚାଳରେ। ସୁମତି ସେମାନଙ୍କର ପେଟ ପୂରାଇ ପାରେ ନାହିଁ, ସେଥିପାଇଁ ଭୋକ ସେମାନଙ୍କୁ କିଲବିଲ କରି ମାରେ, କାଟେ, ଯନ୍ତ୍ରଣା ଦିଏ। ସେଥର ସେଇ ବସ୍ତି ସନ୍ନିକଟର ଗୋଟିଏ ଖୋଲା ଜାଗାରେ ସ୍ୱାସ୍ଥ୍ୟସେବୀଙ୍କ ତରଫରୁ ସ୍ୱାସ୍ଥ୍ୟ ଶିବିରଟି ହେଉଥାଏ। ଧୋବା ଫରଫର ଡାକ୍ତର ଡାକ୍ତରାଣୀ ବସ୍ତି ବାସିନ୍ଦାକୁ ସେମାନଙ୍କର ସ୍ୱାସ୍ଥ୍ୟସେବା, ଚିକିତ୍ସା ଓ ମାଗଣା ଔଷଧ ଦେବାକୁ ଶିବିର ଖୋଲିଥିଲେ। ସବୁ ବସ୍ତି ବାସିନ୍ଦାଙ୍କର ସେଦିନ କାମ ବନ୍ଦ। ସମସ୍ତେ ଧାଡ଼ିରେ ଜଣେ ପରେ ଜଣେ ଚିଠା କରି ଔଷଧ ନେଉଥାନ୍ତି। ଝାମ୍ପୁର କିଛି ରୋଗ ନଥିଲେ ବି କୌତୂହଳ ସେ ଠିଆ ହୋଇଥିଲା ଧାଡ଼ିରେ। ତା ପାଳି ଆସିଲା। ତା ପାଳି ଆସିଲା ବେଳକୁ ଡାକ୍ତର କହିଲେ, ତୋର କ'ଣ ହେଉଛି? ଭୋକ। ଝାମ୍ପୁ ତାର ନିରୀହ ଆଖି ଆଉ ଥର ଥର ଓଠକୁ ହଲାଇ କହିଲା, ଡାକ୍ତର ବାବୁ, ମୋତେ ସବୁବେଳେ ଭୋକ ହେଉଛି। ଏ ଭୋକର ଦାଉ ଏତେ ଯେ ମୋ ପେଟକୁ କୋରି ପକାଉଛି, ମୋତେ ଭାରି ବ୍ୟସ୍ତ ଲାଗୁଛି। ପାଖରେ ପଇସାଟିଏ ନାହିଁ ଖାଇବାକୁ। କିଛି ଗୋଟେ କର ବାବୁ। ଝାମ୍ପୁର କଥା ଶୁଣି ଡାକ୍ତର ବାବୁ କହିଲେ, ଆରେ ତୁମମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ହୋଇଛି ପରା, ଯାଉନ ସେଠି ଖାଇବୁ। ପ୍ରଥମ ଥର ପାଇଁ ଖାଇବା କଥା ଶୁଣି ଝାମ୍ପୁ ଖୁସିରେ ଉଲସି ଉଠିଲା ନାହିଁ। ପୁଣି ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ, ଭୋକ ନେବା ପାଇଁ କିଛି ଔଷଧ ନାହିଁ? ଝାମ୍ପୁ ମୁହଁରୁ ଏଭଳି ପ୍ରଶ୍ନ ଶୁଣି ଡାକ୍ତର ବାବୁ ଗମ୍ଭୀର ହୋଇଗଲେ। ହାତରେ ଧରିଥିବା ପ୍ରେସକ୍ରିପସନ୍ ଚିଠାଟି ତଳେ ପଡ଼ିଗଲା। କି ପ୍ରଶ୍ନ, ଆଉ ସେ କି ଉତ୍ତର ଦେବେ? ସତରେ ଏଭଳି ପ୍ରଶ୍ନ ସେ ତାଙ୍କ ଜୀବନ କାଳ ମଧ୍ୟରେ କେବେ ବି ଶୁଣିନଥିଲେ। ଅବଶ୍ୟ ଭୋକ ହେଉନାହିଁ ବା ନିଦ ହେଉନାହିଁ ବୋଲି ଅନେକ ଶାରୀରିକ କ୍ଲେଶର ଅଭିଯୋଗ ତାଙ୍କ ନିକଟକୁ ଆସିଥିଲା। ଭୋକ ହେବା ପାଇଁ ସେ ଅନେକ ବଟିକା, ଟନିକ୍ ଲେଖିଥିଲେ, ମାତ୍ର ଭୋକ ନ ହେବା ପାଇଁ ଔଷଧର ଫରମାଇଶ ସେ ଜୀବନରେ ପ୍ରଥମ ଥର ପାଇଁ ଶୁଣିଲେ। ଝାମ୍ପୁ ଶୁଣିଥିଲା, ଆଜିକାଲିକା ଏ ବିଜ୍ଞାନ ଯୁଗରେ ସବୁ ସମ୍ଭବ, ସବୁ ରୋଗ ପାଇଁ ବଟିକା ବାହାରିଲାଣି, ସେଥିଲାଗି ଝାମ୍ପୁ ନିଜ ଭୋକକୁ ମାରିବା ଲାଗି ବଟିକାଟେ ମାଗିଥିଲା ଡାକ୍ତର ବାବୁଙ୍କୁ। ଝାମ୍ପୁ ମୁହଁରୁ କଥାଟେ ଶୁଣି ଡାକ୍ତର ବାବୁ ଚମକି ଉଠିଲେ। ଚାହିଁ ରହିଲେ ସେ 10-12 ବର୍ଷର ଝିଅ ଝାମ୍ପୁର ସେଇ ନିର୍ହୃଦୟ ଚେହେରାକୁ। ଡାକ୍ତର ବାବୁଙ୍କ ସର୍ବାଙ୍ଗ ଶରୀର ପ୍ରକମ୍ପିତ ହୋଇ ଉଠିଲା। କି ଅଜବ ପ୍ରଶ୍ନ ସେ ଥିଲା। ସେ ନିଜ ସିଟ୍ରୁ ଉଠି ଝାମ୍ପୁର ହାତକୁ ଧରି କନ୍ଧଶାଳ ଆଡ଼କୁ ବାଟ ବଢ଼େଇ ନେଲେ। ଆଉ ପେଟ ଭରି ତାକୁ ଖାଇବାକୁ ଦେଇ ନିଜ କର୍ମକ୍ଷେତ୍ରକୁ ଫେରି ଆସିଲେ। କିନ୍ତୁ କାମ କରିବାରେ ମନ ଲାଗୁନଥାଏ। ତାଙ୍କୁ ଯେମିତି ଲାଗୁଥାଏ ଆଜି ପ୍ରଥମ ଥର ପାଇଁ ବିଜ୍ଞାନ ହାର ମାନିଛି। ଯେଉଁ ରୋଗ ପାଇଁ କିଛି ବି ବଟିକା ନାହିଁ, ସେ ରୋଗ ଥିଲା ଭୋକ। ଏଣେ ଶିବିରର ଏଇ ଥରକର ଖାଦ୍ୟ ଝାମ୍ପୁର ଭୋକ ମେଣ୍ଟାଇ ପାରିଲାନି। ସେ ଖୋଜୁଥିଲା ଖାଦ୍ୟ, ଖାଦ୍ୟ ଆଉ ଖାଦ୍ୟ। ସେ କେବଳ ଖାଇଯାଆନ୍ତା, ଭରିଯାଆନ୍ତା ନିଜର ପେଟକୁ। ଏକ ପରିତୃପ୍ତର ସନ୍ତୋଷ ଉକୁଟି ଉଠନ୍ତା ତା ମୁହଁରେ। କିନ୍ତୁ ତାର ଭୋକ ତ ମେଣ୍ଟୁ ନଥିଲା, ପାଖରେ ପଇସାଟେ ବି ନାହିଁ। ସେଦିନ ଝାମ୍ପୁ ତାଙ୍କ ଚାଳିଆ ଘରର ଗୋଟେ ଛିଣ୍ଡା କନ୍ଥା ଉପରେ ଅଧାଶୁଆ ହୋଇ ଆଗାମୀ ଖାଦ୍ୟର ବିଷୟରେ ଚିନ୍ତା କରୁଥାଏ। ଏଣେ ହଠାତ୍ ଷ୍ଟ୍ରିଟ୍ ଲାଇଟ୍ର ମହଳ ଆଲୁଅରେ ଜଣେ 18-19 ବର୍ଷର ତରୁଣର ଅଧା ଛାଇ ତା ଆଖି ଆଗରେ ଭାସି ଉଠିଲା। ଝାମ୍ପୁ କୌତୂହଳରେ ବାହାରକୁ ବାହାରି ଆସିଲା। ତରୁଣ ଜଣକ ଝାମ୍ପୁକୁ ଅର୍ଥପୂର୍ଣ୍ଣ ଚାହାଣୀରେ ଚାହିଁଲା। ତାପରେ କହିଲା, ଆରେ ତୁ ଖାଇବାକୁ ଯିବୁ କି ଆମ ଘରକୁ? ଝାମ୍ପୁ ନୀରବ ରହିଲା। ଯୁବକ ଜଣକ ଏହାକୁ ଝାମ୍ପୁର ସମ୍ମତି ବୋଲି ଧରିନେଲା କି କ'ଣ, କହିଲା, ଯା ଅନ୍ୟମାନଙ୍କୁ ଡାକି ଆଣ। ଝାମ୍ପୁ ଓ ଅନ୍ୟମାନେ ସେହି ପ୍ରସାଦର ଅଗଣାରେ ବସି ଖାଉଥିଲେ ପଲାଉ, ମାଛ, ମାଂସ, କ୍ଷୀରି ଓ ଅନ୍ୟ ପ୍ରକାରର ଖାଦ୍ୟ। ଏଭଳି ସୁସ୍ୱାଦୁ ଆଉ ପରିପକ୍ୱ ଖାଦ୍ୟ ଖାଇ ଝାମ୍ପୁ ଆମର ବହୁତ ଖୁସି ଥିଲା। ସେ ମନେ ମନେ ଭାବୁଥିଲା, ଏଭଳି ଖାଦ୍ୟ ସବୁଦିନ ତାକୁ ମିଳନ୍ତା କି? ତାକୁ ଯେମିତି ଲାଗୁଥିଲା ସେ ପ୍ରଥମ ଥର ପାଇଁ ନିଜ ପେଟ ପୂରାଇ ଖାଇଛି। ଶେଷରେ ସେଥିରୁ କିଛି ଘରକୁ ଆଣିବାକୁ ଅନୁମତି ବି ମିଳିଗଲା ସେମାନଙ୍କୁ। କଥା କ'ଣ କି, ସେଦିନ ସେଇ ତରୁଣୀର ଏକ ବିରାଟ ପାର୍ଟି ହେଉଥିଲା, ଯେଉଁଥିରେ ବଳିଥିଲା ପ୍ରଚୁର ଖାଦ୍ୟ। ସେଥିପାଇଁ ସେ ବସ୍ତିବାସିନ୍ଦାଙ୍କୁ ମିଳିଗଲା ଏପରି ସୁମିଷ୍ଟ ଭୋଜନ। ଫେରିଲା ବେଳକୁ ତରୁଣ ଜଣକ ଝାମ୍ପୁକୁ ଚାହିଁ ରହିଲା। ପ୍ରଥମ ଥର ପାଇଁ ଝାମ୍ପୁ ତା ଶରୀର ବାବଦରେ ଯେମିତି ଏକ ସଚେତନ ହେଲା। ତାଠାରେ କିଛି ପରିବର୍ତ୍ତନ ଆସୁଛି କି? ତାକୁ ଲାଗିଲା କ'ଣ ଗୋଟେ ଭିଡ଼ିମିଡ଼ି ହେଉଛି ତା ଭିତରେ। ସେ ନିଜକୁ ସାଙ୍କୁଟି ଗଲା। ତା ନିଜକୁ ସେ ତା ଚିରା ଫ୍ରକରେ ଜାକିଜୁକି ହୋଇ ସେ ଖାଦ୍ୟ ପୁଡ଼ିଆଟି ଧରି ଘରକୁ ଫେରିଲା। ୟା ଭିତରେ ସେ ତରୁଣର ଡାକରେ ଝାମ୍ପୁ ଅନେକ ଥର ତାଙ୍କ ଘରକୁ ଖାଇବାକୁ ଯାଇଛି। ପ୍ରତିଥର ସେ ତରୁଣ ଜଣକ ଝାମ୍ପୁକୁ ଚାହିଁ ରହୁଥିଲା ଗୋଟେ ଭୋକିଲା ଚାହାଣୀରେ। ଝାମ୍ପୁକୁ ଏସବୁ ଅନ୍ୟଥା ଲାଗୁଥିଲେ ବି ସେ କିଛି କହୁନଥିଲା, କାରଣ ତାକୁ ତା ଭୋକ ପୂରା କରିବାକୁ ମିଳୁଥିଲା ପ୍ରଚୁର ଖାଦ୍ୟ। ତରୁଣ ଜଣକ ତାକୁ ବଳେଇ ବଳେଇ ଖାଇବାକୁ ଦେଉଥିଲା ଆଉ ଦେଉଥିଲା କିଛି ବଳକା ଖାଦ୍ୟ ଘରକୁ ଆଣିବାକୁ। ଆଉ ଦିନର ଘଟଣା। ଝାମ୍ପୁ ଖାଇସାରିବା ପରେ ପୁଡ଼ିଆଟି ଧରି ତରୁଣଟି ତା ପାଖକୁ ଆସିଲା। ତାକୁ କହିଲା, ଝାମ୍ପୁ, ତୋ ଭୋକ ମଲା? ଝାମ୍ପୁ ମୁଣ୍ଡ ଟଙ୍ଗାରି ହଁ ମାରିଲା। ତରୁଣ ଜଣକ ପୁନଶ୍ଚ କହିଲା, ଜାଣିଛୁ ଝାମ୍ପୁ, ତୋ ଭୋକ ସିନା ମରିଯାଉଛି, ହେଲେ ମୋ ଭୋକ ମରୁନି, ସବୁବେଳେ ଭାରି ଭୋକ। ଝାମ୍ପୁ ଭାବିଲା, ଏମାନଙ୍କର ପୁଣି କି ଭୋକ? ଏତେ ପ୍ରଚୁର ଖାଦ୍ୟ ଥାଇ ବି ଏମାନେ କ'ଣ ଭୋକରେ ଆଉଟ ବାଉଟ ହେଉଛନ୍ତି? ସେ କିଛି ବୁଝିପାରୁନଥିଲା। ତାକୁ ଲାଗିଲା ତରୁଣ ଜଣକ ଭୋକରେ ଆକାପାକା ହୋଇ ତା ପାଖକୁ ପାଖେଇ ଆସୁଛି, ତାକୁ ଜାବୁଡ଼ି ଧରୁଛି। ସେ କିଛି କହିବା ପୂର୍ବରୁ ଚାଟି ଯାଉଛି ତା ମୁହଁ, ଗାଲକୁ ଆଉ ସର୍ବାଙ୍ଗ ଶରୀରକୁ। ତାଙ୍କ ଶକ୍ତ ପଞ୍ଝାରେ ପଶି ହେଇଯାଉଛି ଝାମ୍ପୁର ନିରୀହ ଚେହେରା। ଝାମ୍ପୁ ଛାଟପିଟ ହେଲା। ସେ ଯୁବକର ହାତରୁ ନିଜକୁ ମୁକୁଳାଇବାକୁ ଚେଷ୍ଟା କରୁଥିଲା, ମାତ୍ର ନା, ଏତେ ବଡ଼ ଶକ୍ତ ବନ୍ଧନରୁ ସେ ମୁକୁଳାଇ ପାରିବନି ନିଜକୁ। ତରୁଣ ଜଣକ ଖାଇଯାଉଥିଲା ଝାମ୍ପୁକୁ ଆଉ ତାର ହାଡ଼ ମାଂସକୁ। କେବଳ ଗୋଟେ ଯାନ୍ତ୍ରିକ ଗାଉଁ ଗାଉଁ ଶବ୍ଦର ସ୍ୱର ଲହରେଇ ଯାଉଥିଲା ପରିବେଶରେ।
କେତେ ସମୟ ପରେ ତରୁଣ ଜଣକ ଝାମ୍ପୁକୁ ଛାଡ଼ିଲା। ତା ହାତରେ ଧରାଇଦେଲା ଖାଦ୍ୟ ପୁଡ଼ିଆଟି ଆଉ ଆଗାମୀ ସମୟରେ ଭୋକ ମେଣ୍ଟାଇବାକୁ। ଏଣୁ ତରୁଣ ଜଣଙ୍କ ମୁହଁରେ ଫୁଲି ଉଠୁଥିଲା ପ୍ରଶାନ୍ତିର ପରିତୃପ୍ତ। ସେଇଟା ଥିଲା ଭୋକ ମରିଯାଇଥିବାର ଗୋଟେ ଭାବ। ଝାମ୍ପୁକୁ ଲାଗିଲା ତରୁଣ ଜଣକ ଭାରି ଭୋକିଲା ଥିଲା ବୋଧହୁଏ। ସେ ଭୋକ ତା ଭୋକଠାରୁ ତୀବ୍ର ଆଉ ନିଆରା। ସେ ଝାଡ଼ି ଝୁଡ଼ି ହୋଇ ନିଜର ଫ୍ରକକୁ ସଜାଡ଼ି ଘରକୁ ଫେରିଲା ଆଉ କହିଲା, କାଲିକି ପୁଣି ଆସିବ ତା ଭୋକ ମାରିବାକୁ ଆଉ ସେ ଯୁବକର ଭୋକକୁ। ସତରେ ଏମିତି ଏକ ଯନ୍ତ୍ରଣା ଭୋକ ଯାହା କେବେ ମରିଛି ନା ମରିବ।